26 ଦିନ ଲୟକରା ବ୍ଲକ ଅନ୍ତର୍ଗତ ଭାଦଲେଡ଼ା ପଞ୍ଚାୟତର ଓଡ଼ିଆପାଲି ଗାଁର ଜଣେ ନରେଶ ନାୟକଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେଲା। ତାଙ୍କୁ ସାଙ୍ଗେ ସାଙ୍ଗେ ମୁନ୍ଦ୍ରାଜୋର CHCକୁ ନିଆଗଲା, କିନ୍ତୁ ସେନେ ଡାକ୍ତରମାନେ ତାକୁ ମୃତ ଘୋଷିତ କଲେ। ମୃତ ଘୋଷିତ କଲା ଉତାରୁ ତାଙ୍କୁ ସେ ନରେଶ କିଷାନ ଶବବାହକ ଗାଡ଼ି କିମ୍ବା ଆମ୍ବୁଲାନ୍ସ ମାଗିଲେ ଯେ ଶବକୁ ମୁଁ ଘର ନେଇଯିବି। କିନ୍ତୁ ତାକୁ ଦୁର୍ଭାଗ୍ୟ କଥା ଯେ ତାଙ୍କୁ ଶବବାହକ କିମ୍ବା ଆମ୍ବୁଲାନ୍ସ ଯୋଗେଇକରି ନ ଦିଆଗଲା। ସେଥିଲାଗି ସେ ବାଇକରେ ତାଙ୍କର ସ୍ତ୍ରୀର ମୃତଦେହକୁ ନେଇକରି ଘର ପର୍ଯ୍ୟନ୍ତ ଯାଇଛନ୍। ଏଟା ନିନ୍ଦନୀୟ ହେ। ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ କଡ଼ାକଡ଼ି ନିନ୍ଦା କରୁଛି ତାକୁ। ଆଉ ଝାରସୁଗୁଡ଼ାର ସ୍ୱାସ୍ଥ୍ୟ ସେବା ପୁରା ଭୁଷୁଡ଼ି ପଡ଼ିଛି। ମୁକେଶ ମହାଲିଙ୍ଗମ 2 ବର୍ଷରେ ବହୁତ ଥର ଝାରସୁଗୁଡ଼ା ଗସ୍ତକୁ ଆସିଲେନି, କିନ୍ତୁ ତାଙ୍କୁ ଜଣା ନାଇଁ ପଡ଼ବାର ଝାରସୁଗୁଡ଼ାର ସ୍ୱାସ୍ଥ୍ୟ ସେବା କଣ। ସେଥିଲାଗି ଆମେ ଝାରସୁଗୁଡ଼ା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏଠି ଏକତ୍ରିତ ହେଇକରି ଆଜି ତାଙ୍କର ଏବଂ ବିଧାୟକଙ୍କ ପୁତଳା ଦାହ କରିଛୁ। ତାଙ୍କ ବିଧାୟକଙ୍କୁ ଏବଂ ମୁକେଶ ମହାଲିଙ୍ଗମ ଇସ୍ତଫାକୁ ଦାବି କରିକି ତାଙ୍କୁ ମଧ୍ୟ ଆମର ଅନୁରୋଧ, ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରନ୍ତୁ, ନହେଲେ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର କର୍ମକର୍ତ୍ତା ରୋଡ ରାସ୍ତାକୁ ଓହ୍ଲାଇବେ।